ବଢିଲା ଗ୍ୟାସ୍ ସିଲିଣ୍ଡରର ଦାମ। ମାସର ପ୍ରଥମ ସପ୍ତାହରୁ ଆସିଗଲା ବଡ଼ ଅପଡେଟ୍। ଦୀପାବଳି ପୂର୍ବରୁ ମହଙ୍ଗା ପଡ଼ିଲା ଗ୍ୟାସ୍ ଦର। କ'ଣ ଆସିଛି ଅପଡେଟ୍, କେତେ ଟଙ୍କା ବୃଦ୍ଧି ହୋଇଛି, ସବୁକିଛି ଇନଫର୍ମେସନ୍ ଆଜିର ଏ ଭିଡ଼ିଓରେ ଦେଇଦେବି। ଜାଣିବା ପାଇଁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଜୟ ଜଗନ୍ନାଥ, ମୁଁ ଦେବାଶିଷ ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନରେ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦୀପାବଳି ପୂର୍ବରୁ ଗ୍ୟାସ୍ ଉପଭୋକ୍ତାଙ୍କୁ ଲାଗିଛି ଝଟକା। ନଭେମ୍ବର ଆରମ୍ଭରୁ ଉପରମୁହାଁ ହେଉଛି ଗ୍ୟାସ୍ ଦର। ଆଜିଠାରୁ ମହଙ୍ଗା ହେଲା କମର୍ସିଆଲ ଗ୍ୟାସ୍ ଦର। ନଭେମ୍ବର 1ରୁ 19 କେଜି ବିଶିଷ୍ଟ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ 101 ଟଙ୍କା 50 ପଇସା ବୃଦ୍ଧି ହୋଇଛି। ନୂଆ ରେଟ୍ ଲାଗୁ ହେବା ପରେ ଆଜିଠାରୁ ରାଜଧାନୀ ଦିଲ୍ଲୀରେ ଏହି ଗ୍ୟାସ୍ ସିଲିଣ୍ଡର ପିଛା 1833 ଟଙ୍କାରେ ପହଞ୍ଚି ସାରିଛି। ତାହା ପୂର୍ବରୁ ଏହା 1731 ଟଙ୍କା ଥିଲା। ମୁମ୍ବାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ଦାମ ପୂର୍ବରୁ 1684 ଟଙ୍କା ଥିବା ବେଳେ ତାହା ବର୍ତ୍ତମାନ 1785 ଟଙ୍କା 50 ପଇସାରେ ପହଞ୍ଚି ସାରିଛି। କୋଲକାତାରେ ଏହି ସିଲିଣ୍ଡରର ଦାମ ପୂର୍ବରୁ 1839 ଟଙ୍କା 50 ପଇସା ଥିବା ବେଳେ ତାହା ବର୍ତ୍ତମାନ 1943 ଟଙ୍କାରେ ପହଞ୍ଚି ସାରିଛି। ଚେନ୍ନାଇରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା ପୂର୍ବରୁ 1898 ଟଙ୍କା ଥିବା ବେଳେ ଏବେ 1999 ଟଙ୍କା 50 ପଇସାରେ ପହଞ୍ଚି ସାରିଛି। କିନ୍ତୁ ଏହି ମାସରେ ଘରୋଇ ଏଲପିଜି ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ନଥିବା ବେଳେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 2 ମାସରେ 300 ଟଙ୍କାରୁ ଅଧିକ ବୃଦ୍ଧି ହୋଇସାରିଲାଣି। ଗତ ଅକ୍ଟୋବରରେ କମର୍ସିଆଲ ଗ୍ୟାସ୍ ସିଲିଣ୍ଡର ପିଛା 209 ଟଙ୍କା ବଢ଼ିଥିବା ବେଳେ ଆଜି ପୁଣି 101 ଟଙ୍କା 50 ପଇସା ବୃଦ୍ଧି ଘଟିଛି। ଅଗଷ୍ଟ 30ରେ ଘରୋଇ ଗ୍ୟାସ୍ ସିଲିଣ୍ଡର ପିଛା 200 ଟଙ୍କା କମିଥିଲା। କିନ୍ତୁ ବର୍ତ୍ତମାନ ବି ଯେଉଁ ଅପଡେଟ୍ ଆସିଛି, ଯାହାକି ଯଦି ଆପଣ ଘରୋଇ ଗ୍ୟାସ୍ ସିଲିଣ୍ଡର ବ୍ୟବହାର କରୁଛନ୍ତି, ଏଥିରେ ଆପଣଙ୍କୁ କୌଣସି 1 ଟଙ୍କା ବି ବୃଦ୍ଧି ଘଟିନି, ଯାହା ଥିଲା ସେଇଆ ରହିଛି। ଯେଉଁମାନେ କମର୍ସିଆଲ ଗ୍ୟାସ୍ ବ୍ୟବହାର କରୁଥିଲେ, ସେମାନଙ୍କ ପାଇଁ 101 ଟଙ୍କା 50 ପଇସା ଦାମ ବୃଦ୍ଧି ଘଟି ସାରିଛି।